ଦିଲ୍ଲୀ ଜେଏନ୍ୟୁରେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସେପଟେ ଦିଲ୍ଲୀ ପୋଲିସ ଏହି ଘଟଣାର ଦାୟର କରିଛି ଏତଲା। ଘଟଣାର ତଦନ୍ତ ଆରମ୍ଭ କରି ଦିଲ୍ଲୀ ପୋଲିସ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା କିଛି ମୁଖାଧାରୀଙ୍କୁ ଚିହ୍ନଟ କରିଥିବା କୁହାଯାଉଛି। ଜେଏନ୍ୟୁ ବାହାରେ 144 ଧାରା ଜାରି କରାଯାଇଛି। ପୁରା ଅଞ୍ଚଳ ଉପରେ ନଜର ରଖିଛି ଦିଲ୍ଲୀ ପୋଲିସ। ସେପଟେ କ୍ୟାମ୍ପସ ଛାଡୁଛନ୍ତି ଛାତ୍ରଛାତ୍ରୀ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ସଂଘବଦ୍ଧ ଆକ୍ରମଣ କରିଥିବା ଏହି ମୁଖା ପିନ୍ଧା ଦୁର୍ବୃତ୍ତମାନେ କିଏ? କ୍ୟାମ୍ପସରେ ପଶି ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ପଛରେ ରହିଛି କାହାର ହାତ? ତଦନ୍ତ ପରେ ଏହା ସ୍ପଷ୍ଟ ହୋଇଯିବ। ଏହି ସଂଘବଦ୍ଧ ଆକ୍ରମଣରେ 25ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କୁ ଆହତ ହୋଇ ଏମ୍ସରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତଙ୍କ ମଧ୍ୟରେ ଅଛନ୍ତି ଛାତ୍ର ସଂସଦ ସଭାପତି ଏସ୍ ଘୋଷ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆକ୍ରମଣ ପାଇଁ ଛାତ୍ର ସଂସଦ ଏବିଭିପିକୁ ଦାୟୀ କରିଛି। ଅନ୍ୟପକ୍ଷରେ ବାମପନ୍ଥୀ ଛାତ୍ରଙ୍କୁ ଦାୟୀ କରିଛି ଏବିଭିପି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପଶ୍ଚିମ ଗେଟ୍ ଦେଇ 50ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ କ୍ୟାମ୍ପସ ଭିତରକୁ ପଶି ଏଭଳି ଆକ୍ରମଣ କରିଥିଲେ। ସମ୍ପୃକ୍ତ ସିପି ର୍ୟାଙ୍କର ଅଧିକାରୀ ଶାଲିନୀ ସିଂ ଏହି ଘଟଣାର ଯାଞ୍ଚ କରିବେ। ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ହିଂସାର ପରିସ୍ଥିତି ନେଇ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରାଳୟ ତରଫରୁ ଏହି ଘଟଣାର ରିପୋର୍ଟ ତଲବ କରାଯାଇଛି।
ये एक पूरा योजना के साथ ये हुआ था। हम तो कभी सोच भी नहीं सकते हैं कि कौन सा गुरु शिष्य का ये संस्कृति ये बीजेपी आरएसएस स्टूडेंट्स के बीच में पहुंचा रही। कलम की जगह आयरन रॉड, कंप्यूटर की जगह लोहे की लाठी और रॉड, ये क्या तरीका है? आप अपने टीचर्स को मार रहे हैं, ये बिल्कुल बर्दाश्त से बाहर है।